ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଟ୍ରାକ୍ଟର ମାଲିକ ସଂଘର ଏକ ଆଲୋଚନା ସଭା ଶୁକ୍ରବାର ଦିନ ବି ତୁରୁଗୁଡ଼ି ପଞ୍ଚାୟତ ଅଧୀନ ମରେଇବାଡ଼ି ଗ୍ରାମରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଖେମୁଣ୍ଡିକାଳ ଶକ୍ତିପୀଠରେ ଅନୁଷ୍ଠିତ ହୋଇଥିବା ବେଳେ ସଂଘର ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ଆଲୋଚନା ସଭାରେ ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକ ଯୋଗ ଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଂଘକୁ ପରିଚାଳନା ନିମନ୍ତେ 17 ଜଣିଆ କାର୍ଯ୍ୟକାରୀ କମିଟି ଚୟନ କରାଯାଇଥିବା ବେଳେ ସଂଘ ପକ୍ଷରୁ ସଭାପତି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଗଜେନ୍ଦ୍ର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ସହ ସମ୍ପାଦକ କୁରେଶୁ ସେଠୀ, ଉପାଧ୍ୟକ୍ଷ ଏମ୍ ଆପାରାଓ, ଉପଦେଷ୍ଟା ଦିଗାମ୍ବର ମହାରଣା, ଅଭିମନ୍ୟୁ ରାଉତ ଏବଂ ଏମ୍ ବାଲାଜୀ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିଲା। ସରକାରଙ୍କ ନୀତି ନିୟମକୁ ପାଳନ କରି କିଭଳି ଗାଡ଼ି ଚଳାଚଳ କରାଯିବ ଏବଂ ସମସ୍ତ ଟ୍ରାକ୍ଟର ମାଲିକ ଏକତା ହୋଇ ସଂଘର ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ, ସେ ନେଇ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାକ୍ଟର ମାଲିକ ସୁରେନ୍ଦ୍ର ରେଡ୍ଡୀ, ଏମ୍ ଶିବରାମ ରେଡ୍ଡୀ, ଶିବରାମ ସ୍ୱାଇଁ, ଆଲୁ ଦେବା, କେଶବ ଗୌଡ଼, ଶିବଶଙ୍କର ସ୍ୱାଇଁ, ଧ୍ୱଜ ସାହୁ, ବିପ୍ର ସେଠୀ, ରାଜେନ୍ଦ୍ର ଦୋରା କମିଟି ସଦସ୍ୟ ଭାବେ ମନୋନୀତ ହୋଇଥିବା ବେଳେ ବାବୁନି ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ସମୀର ସ୍ୱାଇଁ ସମେତ ବହୁ ଟ୍ରାକ୍ଟର ମାଲିକ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ କ୍ରିଷ୍ଣା ରେଡ୍ଡୀଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।